ଶୁଭ ସକାଳ ପିଲାମାନେ, କିପରି ଅଛ? ହଁ, ତମେ ତ ସୁନା ପିଲା, ଭଲରେ ଥିବ ନିଶ୍ଚୟ। ମୁଁ ଗୀତାଞ୍ଜଳି ନାୟକ, ଶିକ୍ଷୟିତ୍ରୀ, ଅହମ୍ମଦ ବକ୍ସ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିରେ ଥିବା ପାଠ 10ର ଭଲ କି କରିନି ମୁଇଁ ପ୍ରସଙ୍ଗଟିକୁ ଉପସ୍ଥାପନା କରିବା ପାଇଁ, ଆବୃତ୍ତି କରିବା ପାଇଁ ସ୍ୱାଗତ କରୁଅଛି। ପିଲାମାନେ, ତୁମେ ଘରେ ସବୁ କି କି ପୋଷା ଜୀବଜନ୍ତୁ ପାଳନ କରିଛ? ଶୁଆ, ଶାରୀ, କୁକୁର, ବିଲେଇ ଇତ୍ୟାଦି। ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ଦେଇ, ସ୍ନେହ ଶ୍ରଦ୍ଧା ଦେଇ ଯଦି ଆମେ ସ୍ୱାଧୀନ ଭାବରେ ଛାଡ଼ିଦେବା, ସେମିତି ପୁଣି ନିଶ୍ଚୟ ଫେରିଆସି ଆମ ପାଖକୁ ଆସିବ। ଆମେ ଯଦି ପଶୁପକ୍ଷୀମାନଙ୍କୁ ଅବହେଳା କରିବା, ତାହେଲେ ଆମ ସରକାର ସେଥିପାଇଁ ଦଣ୍ଡବିଧାନ କରିବାକୁ ଆଇନ ପ୍ରଣୟନ କରିଛନ୍ତି। ସେହିପରି ପିଲାମାନେ, ତୁମ ଘରେ ଜେଜେ ଜେଜେମା ଥିବେ, ସେମାନେ ତାଙ୍କର ଯଦି ସେମାନଙ୍କର ବୋଲହାକ ତୁମେ ଯଦି କରୁଥିବ, ତାହେଲେ ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେମାନେ ଆଶୀର୍ବାଦ କଲେ ତାଙ୍କ ଆଶୀର୍ବାଦରେ ତୁମେ ନିଶ୍ଚୟ ବଡ଼ ମଣିଷ ହେବ। ଠିକ୍ ତୁମରି ଭଳି ପିଲାଟିଏ, ସେ ତାଙ୍କ ଘରେ ଆବଦ୍ଧ ଭାବରେ ଥିବା ଶୁଆଶାରୀଟିକୁ ଦେଖି ରାତିରେ ସେ ଶୋଇପାରିନଥିଲା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଶୁଆଶାରୀକି ଛାଡ଼ି ଦେଇଥିଲା ଏବଂ ଛାଡ଼ି ଦେଇ ବହୁତ ଖୁସି ମଧ୍ୟ ହୋଇଥିଲା। ତାପରେ ସେ ଚମ ଦୁଡ଼ୁ ଦୁଡ଼ୁ ଗୋଟିଏ ବୃଦ୍ଧ ଲୋକକୁ ଶୀତରେ ଥରୁଥିବାର ଦେଖି ତା ଦେହରେ ଘୋଡ଼େଇଥିବା ଲାଲ ଶାଲଟିକୁ ସେ ତାକୁ ଘୋଡ଼େଇ ହେବାକୁ ଦେଇ ଦେଇଥିଲା, ଯାହାଫଳରେ ବୃଦ୍ଧ ଲୋକ ଜଣକ ବହୁତ ଖୁସି ହୋଇଥିଲେ। ସେଠାରୁ ଆସି ସେ ତା ମାଆକୁ କହିଥିଲା, "ମା ଲୋ, ତୋର ପଣତକାନି ହେଉଛି ମୋ ଶୀତ ବାରୁଣୀ। ମୋର ଶୀତରେ ଚଦର ଦରକାର ନାହିଁ। ମୁଁ ଏଇଭଳି କାମ କରିଛି, ଏଇଟା ମୁଁ ଠିକ୍ କରିଛି କି ଭୁଲ କରିଛି?" ଭଲ କି କରିନି ମୁହିଁ। ଏଇ ଭଲ କି କରିନି ମୁହିଁର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ସେ ଜଣେ ଶିଶୁ ସାହିତ୍ୟିକ ହିସାବରେ ପ୍ରତିଷ୍ଠିତ। ସେଇ ଭଲ କି କରିନି ମୁହିଁ କବିତାଟିକୁ ଆବୃତ୍ତି କରୁଛି, ମନ ଦେଇ ଶୁଣ। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ଚମ ଦୁଡ଼ୁ ଦୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିଅ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ି ମୋ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆ ଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇଁ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରେଣୀ ମୋ ସାଲ କି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁଇଁ। ପିଲାମାନେ, ତୁମେମାନେ ନିଶ୍ଚୟ ମନ ଦେଇ ଶୁଣିଥିବ, ଘରେ ଅଭ୍ୟାସ କରିବ ଆଉ ଗାଇବ। ରହୁଛି, ବହୁତ ବହୁତ ଧନ୍ୟବାଦ।